ଆଜିଠୁ ଆରମ୍ଭ ହେଉଛି ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। ବକ୍ସିଂ ଡେରେ ମୁହାଁମୁହିଁ ହେବେ ଉଭୟ ଦଳ। ପ୍ରଥମ ଟେଷ୍ଟରୁ ଆଧିପତ୍ୟ ଜାରି ରଖିବାକୁ ଲକ୍ଷ୍ୟ ରଖିଛି କୋହଲି ବାହିନୀ। ଉଭୟ ଦଳ ଟେଷ୍ଟ ସିରିଜ୍ ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି। ରାହୁଲ ଦ୍ରାବିଡ଼ଙ୍କ ଅଧୀନରେ ପ୍ରଥମ ଥର ଭାରତୀୟ ଦଳ ବିଦେଶରେ ଟେଷ୍ଟ ସିରିଜ୍ ଖେଳିବ। ନ୍ୟୁଜିଲାଣ୍ଡକୁ ଘରୋଇ ଗ୍ରାଉଣ୍ଡରେ ହରାଇବା ପରେ ଭାରତୀୟ ଦଳର ମନୋବଳ ଦୃଢ଼ ରହିଛି। ହେଲେ ଦକ୍ଷିଣ ଆଫ୍ରିକାକୁ ସେମାନଙ୍କର ଘରୋଇ ମାଟିରେ ହରାଇବା ଏତେ ସହଜ ହେବ ନାହିଁ। ଦକ୍ଷିଣ ଆଫ୍ରିକାର ସିନିୟର ଖେଳାଳି ଅବସର ନେବା ପରେ ସେମାନଙ୍କର ସ୍ଥାନ ପୂରଣ ପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ବ୍ୟାଟିଂ ବିଭାଗରେ ସମସ୍ୟା ଥିଲେ ମଧ୍ୟ ବୋଲିଂ ବିଭାଗ ସୁଦୃଢ଼ ରହିଛି। ଏପଟେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। 2 ବର୍ଷ ହେବ ତାଙ୍କ ବ୍ୟାଟ୍ରୁ ଶତକୀୟ ଇନିଂସ ଦେଖିବାକୁ ମିଳିନାହିଁ। ନେତୃତ୍ୱ ବିଭାଜନକୁ ନେଇ ସେ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଏପରି ସ୍ଥିତିରେ କୋହଲି ସମର୍ଥକ ବଡ଼ ଇନିଂସ ଆଶା ରଖିଛନ୍ତି। ଭାରତୀୟ ଦଳ ଚୂଡ଼ାନ୍ତ ଏକାଦଶ ଘୋଷଣା କରିନଥିଲେ ବି 5 ଜଣ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ। ଅଶ୍ୱିନୀ ଏକମାତ୍ର ସ୍ପିନର ଭାବେ ଦଳରେ ସ୍ଥାନ ପାଇପାରନ୍ତି। ମଧ୍ୟଭାଗ ଚୟନକୁ ନେଇ ଚିନ୍ତାରେ ରହିଛି ଟିମ୍ ଇଣ୍ଡିଆ। ରାହାଣେ ଫର୍ମରେ ନାହାନ୍ତି। ଶ୍ରେୟସ ଆୟର ଓ ହନୁମା ବିହାରୀ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ତେଣୁ ଚୂଡ଼ାନ୍ତ ଏକାଦଶରେ କାହାକୁ ସାମିଲ କରାଯିବ ତାହା ଉପରେ ନଜର ରହିବ।